ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଉସ୍ତାପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସେହି ଗ୍ରାମର ଦୁଇ ପରିବାରର ଚାରୋଟି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରୁ ଗ୍ରାମବାସୀଙ୍କ ଦ୍ୱାରା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାସହ ଘରର ଆବାସପତ୍ର, ଖାଇବା ସାମଗ୍ରୀ, ସୁନା ରୂପା ଜଳି ପଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ କିପରି ଅଗ୍ନିକାଣ୍ଡ ଘଟିଲା ସେ ନେଇ କାରଣ ଅସ୍ପଷ୍ଟ ରହିଛି।
ପକେଇଲାଣି, ଜାଣିଗଲା, ଏତେ କଥା କିଛି କହିବା ଆବଶ୍ୟକ ନାହିଁ। ଆଜି ତମେ
ହେଲା କି ତିନି ଲୋକ ଜାଗର ହେଲା। ମତେ କିଏ
ତାଙ୍କର ଥିଲେ ଖାଇକି ଲଗେଇଛନ୍ତି।
କରିକି ଲଗେଇଛ ଆଉ 10,000 20,000 ଟଙ୍କା।